ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ଜୟ ଯୀଶୁ। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆସନ୍ତୁ ଆମେମାନେ ସାଧାରଣ କାଳର ଚତୁର୍ଦ୍ଦଶ ରବିବାର ପଦାର୍ପଣ କରିଅଛୁ। ପ୍ରଭୁ ଆମମାନଙ୍କ ଏ ସୁନ୍ଦର ସୁଯୋଗ ଏବଂ ସୁନ୍ଦର ସେଇ ଈଶ୍ୱରଙ୍କର ସେଇ ବଦାନ୍ୟ ପ୍ରଦାନ କରିଥିବାରୁ ଆମେମାନେ ପ୍ରଭୁଙ୍କୁ କୃତଜ୍ଞତା ଜ୍ଞାପନ କରିବା। ଏବଂ ଆଜିର ପ୍ରଥମ ପଠନ ଜିଖରିୟ 9 ଅଧ୍ୟାୟ 9ରୁ 10 ପଦ ଏବଂ ଦ୍ୱିତୀୟ ପଠନ ରୋମୀୟ 8 ଅଧ୍ୟାୟ 9 ପଦ ଏବଂ 11ରୁ 13 ପଦ ପର୍ଯ୍ୟନ୍ତ ଏବଂ ଆଜିର ସୁସମାଚାର ମାଥିଉ 11 ଅଧ୍ୟାୟ 25ରୁ 30 ପଦ ପର୍ଯ୍ୟନ୍ତ। ଆସନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ପବିତ୍ର ସୁସମାଚାର ଆମେମାନେ ଶୁଣିବା। ଏଠାରେ ପ୍ରଭୁ ଆମମାନଙ୍କୁ କ'ଣ କହନ୍ତି ତାହା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା ନିମନ୍ତେ ବା ପଠନ କରିବା ନିମନ୍ତେ ମୁଁ ଚାହେଁ। ଏଠାରେ ପ୍ରଭୁ ଏହିପରି କହନ୍ତି, ସେ ସମୟରେ ଯୀଶୁ କହିଲେ, ହେ ପିତା, ସ୍ୱର୍ଗ ଏବଂ ମର୍ତ୍ତ୍ୟର ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ କରେ, କାରଣ ତୁମେ ଏ ସକଳ ବିଷୟ ଜ୍ଞାନୀ ଓ ବୁଦ୍ଧିମାନଙ୍କ ଲୋକଙ୍କଠାରୁ ଗୋପନ ରଖି ଶିଶୁମାନଙ୍କୁ ପ୍ରକାଶ କରିଅଛ। ହଁ ପିତା, ତାହା ହିଁ ତୁମର ସଦିଚ୍ଛା। ମୋର ପିତା ମୋତେ ସବୁ ବିଷୟ ନ୍ୟସ୍ତ କରିଅଛନ୍ତି। ପିତାଙ୍କ ବ୍ୟତୀତ ଅନ୍ୟ କେହି ପୁତ୍ରଙ୍କୁ ଜାଣନ୍ତି ନାହିଁ ଏବଂ ପୁତ୍ରଙ୍କ ବ୍ୟତୀତ ଅନ୍ୟ କେହି ପିତାଙ୍କୁ ଜାଣନ୍ତି ନାହିଁ ଏବଂ ପୁତ୍ରଙ୍କ ବ୍ୟତୀତ ଅନ୍ୟ କେହି ପିତାଙ୍କୁ ଜାଣନ୍ତି ନାହିଁ। କିନ୍ତୁ ଯାହାଙ୍କର ନିକଟରେ ପୁତ୍ର ପିତାଙ୍କୁ ପ୍ରକାଶ କରିବାକୁ ଇଚ୍ଛା କରନ୍ତି, ସେ ତାହାଙ୍କୁ ଜାଣିବେ। ହେ କର୍ମକ୍ଳାନ୍ତ ଓ ଭାରାକ୍ରାନ୍ତ ବ୍ୟକ୍ତିଗଣ, ମୋ ନିକଟକୁ ଆସ ଏବଂ ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ତୁମେମାନେ ମୋର ଜୁଆଳି ବହନ କର ଓ ମୋଠାରୁ ଶିକ୍ଷା କର, କାରଣ ମୁଁ ବିନୟୀ ଏବଂ ହୃଦୟରେ ନମ୍ର, ତୁମେମାନେ ଆତ୍ମାରେ ଶାନ୍ତି ପାଇବ। କାରଣ ମୋର ଜୁଆଳି ସହଜ ଓ ମୋର ଭାର ହାଲୁକା। ପ୍ରଭୁଙ୍କର ପବିତ୍ର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କ ଯୋଗରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଆମ ସମସ୍ତଙ୍କୁ ଆଜି ଈଶ୍ୱରଙ୍କର ସେହି ବାକ୍ୟରୁ ଆମମାନଙ୍କୁ ସେ କହିବାକୁ ଇଚ୍ଛା କରନ୍ତି, ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ ମୋ ନିକଟକୁ ଆସ, ତୁମେମାନେ ବିଶ୍ରାମ ପାଇବ। ସେହି ବିଶ୍ରାମ ଦେବା ବ୍ୟକ୍ତି ଏକମାତ୍ର ପ୍ରଭୁ ଯୀଶୁ ଅଟନ୍ତି। ସେ ଜ୍ଞାନୀମାନଙ୍କ ଠାରୁ, ବୁଦ୍ଧିଜୀବୀମାନଙ୍କ ଠାରୁ ଗୁପ୍ତ ରଖି ଏ କୋମଳମତି ଶିଶୁମାନଙ୍କ ନିକଟରେ ସେ ତାଙ୍କରି ସେଇ ପ୍ରେମ ପ୍ରକାଶ କଲେ। ଯେହେତୁ ଆମେ ସମସ୍ତେ ଈଶ୍ୱରଙ୍କୁ ବିଶ୍ୱାସ କରୁଥିବା ଯୋଗୁଁ ଆମମାନଙ୍କ ନିକଟରେ ପ୍ରଭୁ ସେହି ଈଶ୍ୱରଙ୍କର ଗୁପ୍ତ ବା ନିଗୂଢ଼ ତତ୍ତ୍ୱ ରହସ୍ୟକୁ ସେ ପ୍ରକାଶ କରିବାକୁ ଇଚ୍ଛା କରନ୍ତି। ଆଜିର ପ୍ରଥମ ପଠନର ପ୍ରଥମ ପଦରେ ଯଦି ଶୁଣିବା, ସେଠାରେ ସେ ପ୍ରକାର ଯେ ଗୋ ସିୟୋନର କନ୍ୟେ ଅତିଶୟ ଆନନ୍ଦ କର, ଉଲ୍ଲାସ କର। ଗୋ ସିୟୋନର ଜେରୁସାଲାମର କନ୍ୟା ଜୟଧ୍ୱନି କର, ଦେଖ ତୁମର ରାଜା ତୁମ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀ ଶାବକ ଉପରେ ଆରୋହଣ କରି ଆସୁଛନ୍ତି। ଯୋ ଜେରୁସାଲାମର କନ୍ୟା, ସିୟୋନର କନ୍ୟା, ଆନନ୍ଦ କର, ଉଲ୍ଲାସ କର। କାହିଁକି? ଆମ ସମସ୍ତଙ୍କ ପାଇଁ ପ୍ରଭୁ ଯୀଶୁ ଏକ ବିଶ୍ରାମ ଦେବା ପରମେଶ୍ୱର ଅଟନ୍ତି, ବିଶ୍ରାମ ଦେବା ଈଶ୍ୱର ଅଟନ୍ତି। ବିଶେଷ କରି ସେ ଆମମାନଙ୍କୁ କହନ୍ତି, ଭାରଗ୍ରସ୍ତ, କଷ୍ଟ ପାଉଥିବା, ନିନ୍ଦା ପାଉଥିବା, ତାଡ଼ନ ପାଉଥିବା ଲୋକମାନେ, ତୁମେମାନେ ଆନନ୍ଦ କର। ମାଥିଉ ତାର 5 ଅଧ୍ୟାୟର 12 ପଦରେ ସେ କହନ୍ତି, ଆନନ୍ଦ କର, ଉଲ୍ଲାସ କର, ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ପୁରସ୍କାର ରହିଛି। ଯେହେତୁ ଧର୍ମ ନିମନ୍ତେ ଆମେ ତାଡ଼ନା ପ୍ରାପ୍ତ ଏବଂ ଧର୍ମ ନିମନ୍ତେ ଆମେ ବିଭିନ୍ନ ପ୍ରକାର କଷ୍ଟ ପାଉଛୁ, ସେହି ଲୋକମାନଙ୍କୁ ପ୍ରଭୁ କହନ୍ତି, ମୋ ନାମରେ ତାଡ଼ନା ପାଇବା ଲୋକମାନେ ତୁମେ ଆନନ୍ଦ କର, ଉଲ୍ଲାସ କର। ଆଜି ଯେମିତି ସିୟୋନର କନ୍ୟା ଏବଂ ଜେରୁସାଲାମର କନ୍ୟାକୁ କୁହାଯାଉଛି, ଜୟ ଧ୍ୱନି କର, ଆନନ୍ଦ କର, ଉଲ୍ଲାସ କର ବୋଲି କୁହାଯାଉଛି, ଠିକ୍ ସେହିଭଳି ଆମମାନଙ୍କୁ ମଧ୍ୟ ସୁଯୋଗ ପ୍ରଦାନ କରୁଛନ୍ତି। ଏହି ବିଶ୍ରାମ କର ଏବଂ ଆନନ୍ଦ କର। ଯୀଶୁଙ୍କଠାରେ ସେ ଶାନ୍ତି, ଯୀଶୁଙ୍କଠାରେ ସେ ଆନନ୍ଦ ଏବଂ ଯୀଶୁଙ୍କଠାରେ ସେହି ଅନନ୍ତ ବିଶ୍ରାମ ଅଛି, ତାହା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ମୁଁ ଚାହେଁ। ଆଦି ପୁସ୍ତକ 2 ଅଧ୍ୟାୟର 2-3 ପଦରେ ପରମେଶ୍ୱର ଏହିପରି କହନ୍ତି, ପରମେଶ୍ୱର ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ପରମେଶ୍ୱର ସମସ୍ତଙ୍କୁ ଜୀବଜଗତ, ଆକାଶମଣ୍ଡଳ ସବୁ ସୃଷ୍ଟି କଲା ପରେ ସେ ସପ୍ତମ ଦିନକୁ ଆଶୀର୍ବାଦ କଲେ, ପବିତ୍ର କଲେ ଏବଂ ବିଶ୍ରାମ କଲେ। ଏବଂ 3 ପଦରେ ସେ ଏପରି କହନ୍ତି, ସମସ୍ତ ଦିନକୁ ଆଶୀର୍ବାଦ କରି ପବିତ୍ର କଲେ। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟର ଭାଇ ଭଉଣୀମାନେ, 6 ଦିନ ପରିଶ୍ରମ କରୁ, ଗୋଟିଏ ଦିନରେ ପ୍ରଭୁଙ୍କୁ ଡାକିବା ପାଇଁ ପ୍ରଭୁ ସେଇ ଦିନକୁ ଆଶୀର୍ବାଦ ଏବଂ ପବିତ୍ର କରିଅଛନ୍ତି। ଆମ୍ଭେମାନେ ମଧ୍ୟ ସେଇ ବିଶ୍ରାମ ଦିନକୁ ପବିତ୍ର ରୂପେ ପାଳନ କରିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆହ୍ୱାନ କରନ୍ତି ବା ଆଦେଶ କରନ୍ତି। ମାଥିଉ 2 ଅଧ୍ୟାୟର 27-28 ପଦରେ ପ୍ରଭୁ ଏହିପରି କହନ୍ତି, ବିଶ୍ରାମ ବାର ମନୁଷ୍ୟ ନିମନ୍ତେ, ମନୁଷ୍ୟ ବିଶ୍ରାମ ବାର ନିମନ୍ତେ ହୋଇନାହିଁ। ବାସ୍ତବରେ ମୋର ପ୍ରିୟ ଭାଇ, ପ୍ରଭୁ ଯେ ବିଶ୍ରାମ ଦିନକୁ ରଖିଲେ, ଏହି ଦିନଟିକୁ ଆଶୀର୍ବାଦ କଲେ, ସେହି ଦିନ ହେଉଛି ମନୁଷ୍ୟମାନଙ୍କ ନିମନ୍ତେ, କିନ୍ତୁ ମନୁଷ୍ୟ ବିଶ୍ରାମ ବାର ଦିନ ପାଇଁ ନୁହେଁ। ଖ୍ରୀଷ୍ଟଙ୍କଠାରେ ମୋର ପ୍ରିୟର ଭାଇ ଭଉଣୀମାନେ, ଏବଂ ଆଉ 28 ପଦରେ ଯଦି ଆମେ ଦେଖିବାକୁ ପାଇବା, ତେଣୁ ମନୁଷ୍ୟ ପୁତ୍ର ବିଶ୍ରାମ ବାରର ପ୍ରଭୁ ମଧ୍ୟ ଅଟନ୍ତି। ଜୟ ଯୀଶୁ, ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ବିଶ୍ରାମ ବାରର ପ୍ରଭୁ ଅଟନ୍ତି। ଏବଂ ଯଦି ଆପଣମାନେ ଯଦି ଦେଖିବାକୁ ପାଇବେ, ଯାତ୍ରା 20 ଅଧ୍ୟାୟର 8 ଏବଂ 9 ଏବଂ 10 ପଦ ଯଦି ଆମେ ଏଇ 3 ପଦରେ ଯଦି ଦେଖିବା, ସେଠାରେ ପ୍ରଭୁ ଯୀଶୁ ଏହି ପବିତ୍ର ଦିନକୁ ବିଶ୍ରାମ କରିବା ପାଇଁ, ସେ ପବିତ୍ର ଦିନକୁ ପବିତ୍ର ରୂପେ ପାଳନ କରିବା ପାଇଁ ଆଦେଶ କରନ୍ତି। ଯେହେତୁ ପ୍ରଭୁ ଈଶ୍ୱର ମଧ୍ୟ ନିଜେ ବିଶ୍ରାମ କଲେ ଏବଂ ଆମ ସମସ୍ତଙ୍କୁ ବିଶ୍ରାମ ବାରର ଦିନଟିରେ ଆମ ସମସ୍ତଙ୍କୁ ବିଶ୍ରାମ ଦେବା ନିମନ୍ତେ ମଧ୍ୟ ପ୍ରଭୁ ଚାହାନ୍ତି। ଏବଂ ଗୀତ ସଂହିତା 4 ଅଧ୍ୟାୟରେ 8 ପଦରେ ଏହିପରି କହନ୍ତି, ମୁଁ ଶାନ୍ତିରେ ଶୟନ କରିବି, ନିଦ୍ରା ଯିବି, କାରଣ ହେ ସଦାପ୍ରଭୁ, ହେ ସଦାପ୍ରଭୁ, କେବେ ବି ତୁମେ ମୋତେ ନିରାପଦରେ ବାସ କରାଉଛ। ମୁଁ ଶାନ୍ତିରେ ବିଶ୍ରାମ କରିବି, ଶାନ୍ତିରେ ଶୋଇବି। ପ୍ରଭୁ ଆମ ସମସ୍ତଙ୍କୁ ସୁରକ୍ଷା ଦେବା ଯୋଗୁଁ ଆମେ ସମସ୍ତେ ନିରାପଦରେ ବାସ କରୁଛୁ। ଏବଂ ଆମେ ଦେଖିବାକୁ ପାଇବା ଗୀତ ସଂହିତା 127ର 1 ଏବଂ 2 ପଦ, ସେଠାରେ ପରିଶ୍ରମୀମାନଙ୍କ ପାଇଁ ଆମେ ଯେମିତି ଆଜି ପ୍ରଭୁ ଆମମାନଙ୍କୁ ସୁସମାଚାର କହନ୍ତି, ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକମାନେ ମୋ ନିକଟକୁ ଆସ। ସେଠାରେ ଏହିପରି ଲେଖାଯାଏ, ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ମନୁଷ୍ୟମାନେ ବୃଥାରେ ପରିଶ୍ରମ କରନ୍ତି। ବାସ୍ତବରେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯଦି ଇଚ୍ଛା କରନ୍ତି ନାହିଁ, ଏଇ ଯେଉଁ ପରିଶ୍ରମ କରୁଥିବା ଲୋକମାନେ ସବୁ ବୃଥାରେ ଏକା ପରିଶ୍ରମ କରିଥାଉ। କିନ୍ତୁ ସେ ପରିଶ୍ରମ ମାନେ ପ୍ରଭୁଙ୍କର ଅନୁଗ୍ରହ ଦ୍ୱାରା ସେମାନେ ସେଇ ଗୃହଟିର ପୂର୍ଣ୍ଣାଙ୍ଗ ଦେଖିବାକୁ ପାଉଛୁ। ଆଉ ସେଇ ପରିଶ୍ରମ ଆମେ କରିବା ଯୋଗୁଁ, ପ୍ରଭୁଙ୍କର ଅନୁଗ୍ରହ ଯୋଗୁଁ ଆମେ ସମସ୍ତେ ସେ ପରିଶ୍ରମର ବିଶ୍ରାମ ଆମମାନଙ୍କ ଜୀବନରେ ପ୍ରାପ୍ତ କରୁଅଛୁ। ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିବାକୁ ପାଇବା ଗୀତ ସଂହିତା 62 ଅଧ୍ୟାୟ 1-2 ପଦରେ ଯଦି ଦେଖିବା, ଆମେ ଯେତେବେଳେ ହତାଶ ନିରାଶ ଭାଙ୍ଗି ପଡ଼ୁ, ସେତେବେଳେ କିଛି ବିଶ୍ରାମ କରିବା ପାଇଁ ଆମେ ଇଚ୍ଛା ପୋଷଣ କରିଥାଉ ବା ଇଚ୍ଛା ଅଭିଳାଷ ହୋଇଥାଉ। ସେଠାରେ ସେପରି ଲେଖାଯାଏ, ମୋହର ପ୍ରାଣ କେବଳ ପରମେଶ୍ୱରଙ୍କର ଅପେକ୍ଷା କରେ, ତାହାଙ୍କଠାରୁ ମୋର ପରିତ୍ରାଣ ଆସେ। ମୋର ପ୍ରାଣରେ, ମୋର ଜୀବନରେ ପ୍ରଭୁ ଈଶ୍ୱର ହିଁ ଆମମାନଙ୍କର ପରିତ୍ରାଣକର୍ତ୍ତା ଅଟନ୍ତି। ମୋର ପ୍ରାଣ ଯେତେବେଳେ ପରମେଶ୍ୱରଙ୍କଠାରେ ଅପେକ୍ଷା କରେ ବା ପ୍ରତୀକ୍ଷା କରୁ, ତେବେ ତାହାଙ୍କଠାରେ ହିଁ ଆମମାନଙ୍କର ପରିତ୍ରାଣ ଆସିଥାଏ। ମୋର ପ୍ରିୟମାନେ, ଗୀତ ସଂହିତା 23 ଅଧ୍ୟାୟର 2-3 ପଦରେ ଯେଉଁ ଆମେ ଶୁଣିବାକୁ ପାଉଛୁ, ତାହା ଏକ ଆମମାନଙ୍କର ମୁଖସ୍ଥ ପଦରେ ଅଛି। ସେ କମଳମୟ ତୃଣମୟ ସ୍ଥାନରେ ଆମମାନଙ୍କୁ ଶୟନ କରାନ୍ତି ଏବଂ ଆମ ସମସ୍ତଙ୍କୁ ସେ ତୃଣ କମଳମୟ ସ୍ଥାନରେ ଆମମାନଙ୍କୁ ଗମନ କରାନ୍ତି, କାରଣ ପ୍ରଭୁ ଆମମାନଙ୍କୁ ବିଶ୍ରାମ ଦେବା ପରମେଶ୍ୱର ଅଟନ୍ତି। ଏବଂ ଆମେ ଯଦି ଦେଖିବା ପାଇବା ମୋର ପ୍ରିୟମାନେ, ହିବ୍ରୁ ତାର 4 ଅଧ୍ୟାୟ 9 ପଦ ଆମେ ଟିକେ ପଢ଼ିବା, ସେଠାରେ କ'ଣ ଲେଖାଯାଏ ଆମେ କିଛି ପଢ଼ି ଶୁଣିବା। ଅତଏବ ଈଶ୍ୱର ଜନତାଙ୍କ ନିମନ୍ତେ ଏକ ବିଶ୍ରାମ ଦିବସ ସାବତ ନିରୂପିତ ହୋଇଅଛି। ଏହି ବିଶ୍ରାମ ଦିନ ଆମ ସମସ୍ତଙ୍କ ପାଇଁ ନିରୂପିତ ହୋଇଅଛି, କାରଣ ଯେ କେହି ଈଶ୍ୱରଙ୍କର ବିଶ୍ରାମରେ ପ୍ରବେଶ କରେ, ସେ ମଧ୍ୟ ଈଶ୍ୱରଙ୍କର ଭଳି ନିଜ କର୍ମ ବଳିକୁ ବିଶ୍ରାମ ନିଏ। Praise the Lord. Hallelujah. ପ୍ରଭୁ ଯୀଶୁ ଆମମାନଙ୍କୁ ଏହିପରି ଏଠାରେ ଏମିତି ଏପରି ଆମମାନଙ୍କ ବାକ୍ୟରେ ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଯେହେତୁ ସେ ମନୁଷ୍ୟମାନଙ୍କ ନିମନ୍ତେ ଯଥାୋଚିତ ଭାବରେ, ଯଥେଷ୍ଟ ଭାବରେ ସେ ଆମ ସମସ୍ତଙ୍କୁ ବିଶ୍ରାମ ଦିନ ରଖିଅଛନ୍ତି ଏବଂ ଆମେ ସମସ୍ତେ ମଧ୍ୟ ବିଶ୍ରାମ ପାଇବା। କର୍ମକ୍ଳାନ୍ତ ଭାରଗ୍ରସ୍ତ ଲୋକମାନେ ଆମେ 6 ଦିନ ପରିଶ୍ରମ କରୁ, ଗୋଟେ ଦିନରେ ପ୍ରଭୁଙ୍କୁ ଡାକିବା ଦ୍ୱାରା ଆମମାନଙ୍କ ଜୀବନରେ ବଳ, ଶକ୍ତି ଏବଂ ଆନନ୍ଦ ପ୍ରାପ୍ତ କରିଥାଉ। ଏବଂ ଯୀଶୁ ଶମିରୋଣକୁ ଗଲା ସମୟରେ ସେ 6 ଘଣ୍ଟିକା ସମୟରେ କୂପରେ ସେ ବିଶ୍ରାମ କରୁଥିଲେ। ଏହି ସମୟରେ ଏହି ନାରୀ ବେଟି ଏହି ଯୀଶୁଙ୍କର ଜୀବନ୍ତ ଜଳ ବିଷୟ ନେଇକି ସେ ଏଠାରେ କହନ୍ତି, ଯେହେତୁ ସେ ଜଣେ ଜୀବନ୍ତ ପ୍ରଭୁ ଅଟନ୍ତି। ଏହା ଆମମାନଙ୍କ ଜୀବନରେ ବିଶ୍ୱାସ କରିବା, ବିଶ୍ରାମ ଯେପରି ପାଇବା ଏବଂ ଯୀଶୁଙ୍କଠାରେ ଆସ୍ଥା କଲେ, ଆସ୍ଥା ସ୍ଥାପନ କଲେ ହିଁ ଆମମାନଙ୍କ ଜୀବନରେ ଶାନ୍ତି, ଆନନ୍ଦ, ବିଶ୍ରାମ ଲଭିବା। ପ୍ରଭୁ ଏହି ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଜୟ ଯୀଶୁ।